Hello, hi friends, welcome my YouTube channel Sumanjali Payal blogs. ଆମେ ଚାଲିଲୁ ବର୍ତ୍ତମାନ ପାୟଲକୁ ନେଇକି ତା ମାମୁଁ ଘରକୁ। ପାୟଲ କାହିଁ? ପାୟଲ, ଟିକେ ହାଇ କହିଦିଅ। ଇସ୍, ପାୟଲ ଆଜି ପୁରା ହିରୋଇନ୍, ଚଷମା ଫସମା ପିନ୍ଧି ପୁରା ଆଜି ମାମୁଁ ଘରକୁ ବାହାରିଛନ୍ତି। ଆଉ ପଛରେ କିଏ ବସିଛନ୍ତି ଦେଖିଲ? ଜୁଲି ମ୍ୟାଡ଼ାମ୍ ବସିଛନ୍ତି ପଛରେ। ବର୍ତ୍ତମାନ ବାହାରିଲୁ। ସାଇକେଲ ନେଇ ପିଲାମାନେ ସବୁ ଚାଲିଛନ୍ତି। ପାୟଲ, କ'ଣ ହେଇଛି? ଗୋଟେ କହୁନୁ ତୁ, କିଛି କହୁନୁ କାହିଁକି? ତୋ ପାଟି ଶୁଭୁନି କାହିଁକି? ପାୟଲ ମା ଜଡ଼ା ହେଇନି, କିଛି କଥା କହୁନି। ପାୟଲ ନୂଆ ଚପଲ କିଣାଯିବ। ଠିକ୍ ଠିକ୍, ପାୟଲର ନୂଆ ଚପଲ କିଣାଯିବ। ଆସନ୍ତୁ ଯିବା ଜୋତା ଦୋକାନକୁ। ପାୟଲ କି ଜୋତା ଚଏସ୍ କରୁଛନ୍ତି ଦେଖିବା।
ହେଲେ ଆମେ ଆସି ଜୋତା ଦୋକାନରେ ପହଞ୍ଚିଗଲୁ ପାୟଲ ମାଆଙ୍କ ପାଇଁ ଜୋତା କିଣିବା ପାଇଁ। ପାୟଲ ମା ଦେଖିବା ତାଙ୍କର କେଉଁ ଜୋତା ସିଲେକ୍ସନ୍ କରୁଛନ୍ତି ବୁଲୁ ଭାଇଙ୍କ ଦୋକାନରେ। ତାଙ୍କ ମାପରେ ଜୋତା ହେଉଛି କି ନାହିଁ। ଭାରି ଖୁସି ଅଛନ୍ତି ପାୟଲ ମା ଜୋତା କିଣିବା ପାଇଁ।
ପାଉଲୁ, ତୋ ମାମୁଁ ଝିଅ ନାଇଁ କ'ଣ ନେଇଛୁ? ର। ଚକୋଲେଟ୍ ମଞ୍ଚ। ଖାଉ, ତୁ ଖାଇଯା, ମୁଁ ଖାଏନି।
ବଢ଼ିଆ ଲାଗୁଛି ନା ଏଇଟା?
ଗଡ଼ା ମନ୍ଦିର, ବାବା ଗେଟେଶ୍ୱରଙ୍କ ମନ୍ଦିର। ଜୁଆରେ ପଡ଼।
ଆମେ ଆସି ପହଞ୍ଚିଗଲୁ ପାୟଲଙ୍କ ମାମୁଁ ଘର ଗାଁ ପାଖାପାଖି, ମଙ୍ଗଳପୁର। ମଙ୍ଗଳପୁର କଲେଜ ପାଖରେ ପହଞ୍ଚିଗଲୁ। କଲେଜ ପାଖରୁ ଜଷ୍ଟ ଅଳ୍ପ ବାଟ ପାୟଲଙ୍କ ମାମୁଁ ଘର।
ଏଇଲୋ ବାବା, କି ଖୁସି କିଲୋ, ଡରୁଛି ଡରୁଛି, ହୁରେ ବସିବା ଥାଇଲେ ଡରୁଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାୟଲଙ୍କ ମାମୁଁ ଘର। ପାୟଲଙ୍କ ମାଇଁ ଏଠି ଧାନ ଶୁଖାଉଛନ୍ତି, ଧାନ ଖରକୁଛନ୍ତି। ଆଉ କ'ଣ ମାଇଁ, କ'ଣ କରୁଛ? ଆମ କୁନି ପୁଅ, ପାୟଲ ଙ୍କ ମାମୁଁ ପୁଅ ଝିଅ। ଗେଲି ଏଇ ଚାଲିକି ଗଲେ। ଆଉ ଏଠି ଗୋଟେ ଆମର ବଇଛନ୍ତି, କ'ଣ ତା ନା? ଏ କିଏ ଏବେ? ଏଟା ଗୋଟେ ବଦମାସିଆଟେ ବି ଫୋନ୍ ଧରିଛି। ହ୍ୟାଲୋ ହାଏ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।
ଦେଖ।